ହରେ କୃଷ୍ଣ ଭକ୍ତବୃନ୍ଦ, ଅଣ୍ଡରଷ୍ଟାଣ୍ଡ ଗୀତା ଇନ୍ 18 ଡେଜ୍ କୋର୍ସର କୁଇଜ୍ ପ୍ରୋସେସ୍ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବାକୁ ଯାଉଛି। ଯେଉଁଟା ଆପଣମାନେ ପ୍ରଥମେ ଗୁଗଲ୍ କ୍ରୋମ୍ରେ ଯିବେ, ଏଥିରେ courses.isconmangalore.com ଯିବେ। ତ ଏଇ ୱେବ୍ ଆଡ୍ରେସ୍ରେ courses.isconmangalore.com, ଏଇ ଯେଉଁ ସାଇଟ୍ ଆଡ୍ରେସ୍ଟା ମୁଁ ହ୍ୱାଟ୍ସଆପ୍ ମାଧ୍ୟମରେ ବି ମୁଁ ସେୟାର କରିବି, ଯେଉଁଟାକୁ ଆପଣ କ୍ଲିକ୍ କଲେ ଡାଇରେକ୍ଟ ଏଇ ୱେବସାଇଟ୍ରେ ଆପଣ ପଶିପାରିବେ। ଏଥିରେ ଗଲା ପରେ ଆପଣ ପ୍ରଥମେ ଏଇ ଯେଉଁ ରାଇଟ୍ ସାଇଡ଼୍ରେ ତିନୋଟି ଯେଉଁ ଲାଇନ୍ ଅଛି ରାଇଟ୍ ସାଇଡ଼୍ ଟପ୍ କର୍ଣ୍ଣରରେ, ସେଇଟାକୁ କ୍ଲିକ୍ କରିବେ। ସେଇଟାକୁ କ୍ଲିକ୍ କଲେ ଆପଣମାନେ ଦେଖିପାରୁଛନ୍ତି ଏଠି ରେଜିଷ୍ଟର ଅପସନ୍ ଅଛି। ରେଜିଷ୍ଟର ଅପସନ୍କୁ କ୍ଲିକ୍ କରିବେ। ଏଥିରେ ପ୍ରଥମେ ରେଜିଷ୍ଟ୍ରେସନ୍ ଫର୍ମରେ ୟୁଜର୍ ନେମ୍ ଦେବେ। ୟୁଜର୍ ନେମ୍ ଯେଉଁଟାକି ୱିଦାଉଟ୍ ସ୍ପେସ୍ରେ, ମାନେ ବିନା ସ୍ପେସ୍ରେ ଆପଣ ୟୁଜର୍ ID ଲେଖିବେ, କିଛି ନାଁ ପ୍ଲସ୍ କିଛି ନମ୍ବର ଯେଉଁଟାକି ଆପଣ ମନେ ରଖିପାରିବେ। ଆଉ ଏଠି ଫାଷ୍ଟ ନେମ୍, ଆପଣ ଫାଷ୍ଟ ନେମ୍ ଆଉ ଲାଷ୍ଟ ନେମ୍ ଦେବେ। ଧରାଯାଉ ମୋ ନାଁ ରମେଶ ଚନ୍ଦ୍ର ସାହୁ, ତାହେଲେ ଏଠି ରମେଶ ଚନ୍ଦ୍ର ଉପରେ ଆଉ ତଳେ ସାହୁ। ମୁଁ ଯଦି ନିରଞ୍ଜନ ସାହୁ, ମୋ ନାଁ ଧରାଯାଉ ନିରଞ୍ଜନ ଉପରେ ଆଉ ତଳେ କେବଳ ସାହୁ ରହିବ। କଣ୍ଟାକ୍ଟ ଇନଫୋରେ ପ୍ରଥମେ ଆପଣ ଆପଣଙ୍କ ଇମେଲ୍ ଆଡ୍ରେସ୍ ଟାଇପ୍ କରିବେ। କରେକ୍ଟ ଇମେଲ୍ ଆଡ୍ରେସ୍ ଦେବେ, ଯେଉଁଥିରେ କି ଆପଣ ଧରାଯାଉ ପାସୱାର୍ଡ଼ ଭୁଲିଗଲେ, ତାପରେ ଆପଣ ରିସେଟ୍ କଲେ ଆପଣଙ୍କୁ ରିସେଟ୍ ଲିଙ୍କ୍ ଆସିବ ସେଇ ଇମେଲ୍ ଆଇଡ଼ିରେ। ଆପଣ ଏଠି ପାସୱାର୍ଡ଼ ଚୁଜ୍ କରିବେ। ଆପଣ କିଛି ଲେଟର୍ସ ପ୍ଲସ୍ ନମ୍ବର ଦେଇପାରିବେ କିମ୍ବା କେବଳ ଆପଣଙ୍କ ମୋବାଇଲ ନମ୍ବର କିମ୍ବା କିଛି ନମ୍ବର୍ସ ବି ଦେଇପାରିବେ। ଏଠି ଧରାଯାଉ ଏଠି ଦେଖନ୍ତୁ, ମୁଁ ଦୁଇଥର ପାସୱାର୍ଡ଼ଟାକୁ ଲେଖିକିନା, କାହିଁକିନା ଭୁଲ ନ ହେଇଯାଏ, ସେଥିପାଇଁ ଦୁଇଥର ଆପଣମାନଙ୍କୁ ପାସୱାର୍ଡ଼ ଟାଇପ୍ କରିବାକୁ ହେବ। ତାପରେ ଏଇ ଯେଉଁ "I am not a robot" ଯେଉଁ ଲେଫ୍ଟ ସାଇଡ଼୍ରେ ଯେଉଁ ବକ୍ସ ଅଛି, ତାକୁ ଟିକ୍ କରିବେ। ଆଉ ଏଇ ଯେଉଁ ତଳେ ଦୁଇଟା ବକ୍ସ ଅଛି, ତାକୁ ଟିକ୍ ମାର୍କ କରିକି ରେଜିଷ୍ଟର ଅପସନ୍କୁ କ୍ଲିକ୍ କରିବେ। ଇଏ ରେଜିଷ୍ଟର ହେଇଗଲା। "The account Niranjan 234 has been successfully created." ହେଇସାରିଲା ପରେ ଆପଣ କ'ଣ କରିବେ? ସେମ୍ ଆପଣ ସେଇ ତିନୋଟି ଟପ୍ କର୍ଣ୍ଣରରେ ଯେଉଁ ଅଛି, ତିନୋଟି ଲାଇନ୍ ଅଛି, ସେଟାକୁ କ୍ଲିକ୍ କରିବେ। ସେଟାକୁ କ୍ଲିକ୍ କଲେ ପୁଣି ଆପଣ ରେଜିଷ୍ଟର କରିସାରିଲେଣି, ଆପଣ ଡାଇରେକ୍ଟ ଲଗ୍ଇନ୍ କରିବେ। ଲଗ୍ଇନ୍ ଆପଣ ଯାହା ବି ୟୁଜର୍ ନେମ୍ ଦେଇଥିଲେ କିମ୍ବା ଇମେଲ୍ ଆଡ୍ରେସ୍ ଆପଣ ଏଠି ଟାଇପ୍ କରିପାରିବେ। ଏଠି ପାସୱାର୍ଡ଼ ଆପଣ ଯାହା ବି ଟାଇପ୍ କରିଥିଲେ, ସେଇଟା ପାସୱାର୍ଡ଼କୁ ଟାଇପ୍ କରିବେ, ଯେଉଁଟା ଆପଣ ମନେ ରଖିବାକୁ ପଡ଼ିବ ସବୁବେଳେ। ଦେଖନ୍ତୁ, ମୁଁ ୟୁଜର୍ ନେମ୍ ପାସୱାର୍ଡ଼ ଟାଇପ୍ କଲି, ତାପରେ ଲଗ୍ଇନ୍ ଅପସନ୍କୁ କ୍ଲିକ୍ କଲି। ଏ ଦେଖନ୍ତୁ, ଲଗ୍ଇନ୍ ହେଇଗଲା। ତାପରେ ଏଇଠି ଆପଣ ସିଲେକ୍ଟ କୋର୍ସ କରିବେ। ସିଲେକ୍ଟ କୋର୍ସକୁ କଲା ପରେ ଏଠି ସବୁ ଅଣ୍ଡରଷ୍ଟାଣ୍ଡ ଗୀତା ଇନ୍ 18 ଡେଜ୍ର ସବୁ କୋର୍ସ ଦେଖେଇବ। ଇଂଲିଶ, ଗୁଜୁରାଟୀ, ଆମେ ଓଡ଼ିଆକୁ କ୍ଲିକ୍ କରିବା। ଏଇଟା ଦେଖନ୍ତୁ, Understand Gita in 18 Days Odia. ତ ଏଇଟାକୁ ଏଇ ତଳେ ଯେଉଁ ସି ମୋର୍ ଅପସନ୍ ଅଛି, ଏ ସି ମୋର୍ ଅପସନ୍ଟାକୁ କ୍ଲିକ୍ କରିବା। ଦେଖନ୍ତୁ, ଏଇଟା ଆସିଗଲା Understand Gita in 18 Days Odia. ତ ଏଇଠି ପ୍ରଥମେ ଆପଣଙ୍କୁ ଏଇ ଟେକ୍ this course option କରିବାକୁ ପଡ଼ିବ। ଏଇଟା ନ କଲେ ଆପଣ କୁଇଜ୍ କରିପାରିବେନି। ତେଣୁକରି ଆପଣ ଟେକ୍ this course ଅପସନ୍କୁ କ୍ଲିକ୍ କରିବେ। ତାପରେ ଏଇଠି ଚାପ୍ଟର 1, ପ୍ରଥମେ ଚାପ୍ଟର 1ଠୁ ଷ୍ଟାର୍ଟ କରିବେ। ଚାପ୍ଟର 1ର କୁ ଏକ୍ସପାଣ୍ଡ କରିକି, ଏଇଟା ଦେଖନ୍ତୁ ଏକ୍ସପାଣ୍ଡ ଅପସନ୍, ଏକ୍ସପାଣ୍ଡକୁ କ୍ଲିକ୍ କରିକି chapter 1, Observing the Army on Battlefield, ଏଇଟାକୁ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ଷ୍ଟାର୍ଟ କୁଇଜ୍, ଆପଣ ତାପରେ କୁଇଜ୍ ଦେଇପାରିବେ। କୁଇଜ୍ ଦେଲାବେଳେ ଆପଣ 10ଟା କୋଶ୍ଚିନ୍ ରହିବ। ଏଥିରେ 10ଟାରୁ 8ଟା କୋଶ୍ଚିନ୍ ରଖିଲେ ଆପଣ ପାସ୍ ହେଇପାରିବେ ଗୋଟିଏ ଚାପ୍ଟରରେ। ଏମିତି 18ଟା ଅଧ୍ୟାୟ ଅଛି। 18ଟା ଅଧ୍ୟାୟରେ ସବୁଥିରେ ଆପଣ 80%, ମାନେ 8ଟା କୋଶ୍ଚିନ୍ ଆପଣଙ୍କୁ ସବୁ ଚାପ୍ଟରରେ କରେକ୍ଟ କରିବାକୁ ପଡ଼ିବ। ସେଥିପାଇଁ କହୁଛି, ଇସ୍କନ ସନ୍ଥର ପ୍ରତିଷ୍ଠାତା କିଏ? ଚାରିଟା ଆନ୍ସରରୁ ଗୋଟିଏ ଆନ୍ସର ଆପଣଙ୍କୁ, ଚାରିଟା ଅପସନ୍ ଅଛି, ସେଥିରୁ ଗୋଟିଏ ଆପଣଙ୍କୁ ଟିକ୍ ମାର୍କ କରିବାକୁ ପଡ଼ିବ ଯେଉଁଟା ଠିକ୍। ଏଇଟା ଦେଖନ୍ତୁ, କରେକ୍ଟ ଆସିଲା। ତାପରେ ନେକ୍ସଟ ଯିବେ। ସେମିତି କୃଷ୍ଣ କ'ଣ ପାଇଁ ଅର୍ଜୁନକୁ ଗୀତା ଜ୍ଞାନ ଦେଇଥିଲେ? ଦେଖନ୍ତୁ, ଇନକରେକ୍ଟ ଆସିଲା, ପ୍ଲସ୍ ଏକ୍ସପ୍ଲାନେସନ୍ ବି ଆସିଲା। ତ ଯେଉଁଟାକି ଆପଣ ପଢ଼ିବେ କି ଆପଣ ଜାଣିପାରିବେ କି କ'ଣ ପାଇଁ ଏଇଟା ଭୁଲ ହେଲା। ତାପରେ ଏମିତି ନେକ୍ସଟ କରି କରିକି ଯିବେ। ଆଉ ଏଇ ଚାରୋଟି ମଧ୍ୟରୁ କୌଣସିଟି ଆପଣ ବାଛିକି ଅପସନ୍ ଯେଉଁଟା ଠିକ୍ ସେଇଟାକୁ ଚୁଜ୍ କରିକି ଆପଣ ଚେକ୍ ଅପସନ୍ ଦବାଇବେ। ଏମିତି 10ଟା କୋଶ୍ଚିନ୍ ଟୋଟାଲ୍ ଅଛି। ଆପଣ ଏଟାକୁ ଥରେ ନୁହେଁ, ଦୁଇଥର ନୁହେଁ, ତିନିଥର, ଚାରିଥର ବି ଆପଣ ଦେଇପାରିବେ। ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର 80% ଏବଭ ମାର୍କ ନ ରହିଛି, ଆପଣ ଦେଇପାରିବେ। ତାପରେ ଆପଣ ଏଇ ଚାପ୍ଟର 1 ସରିଗଲା, ଧରାଯାଉ 80% ଏବଭ ଆପଣ ମାର୍କ ରଖିଦେଲେ, ତାପରେ ଏଇ ଯେଉଁ ଲେଫ୍ଟ ସାଇଡ଼୍ରେ ତିନୋଟି ଲାଇନ୍ ଯେଉଁ ଅଛି, ଏଇଟାକୁ କ୍ଲିକ୍ କରିବେ। ଏଟାକୁ କ୍ଲିକ୍ କଲେ ଏଠି ଆପଣଙ୍କୁ chapter 1, chapter 2 up to 18 days କୋର୍ସର 18ଟି ଯାକ ଚାପ୍ଟର ଆପଣଙ୍କୁ ଦେଖାଯିବ, ଶୋ କରିବ। ଏଠି ଚାପ୍ଟର 1 କମ୍ପ୍ଲିଟ୍ କରିସାରିଲା ପରେ ଆପଣ ଚାପ୍ଟର 2କୁ ଯାଇପାରିବେ। ଚାପ୍ଟର 2 ମୁଁ ଏବେ ଧରାଯାଉ ଚାପ୍ଟର 1 କମ୍ପ୍ଲିଟ୍ କରିନି, ତ ଏଠି ଆସିବନି। "Please go back and complete the previous quiz." ଆପଣଙ୍କୁ ପ୍ରଥମେ ଚାପ୍ଟର 1, ତାପରେ ଚାପ୍ଟର 2, ଏମିତି ସିରିଏଲ୍ ୱାଇଜ୍ ଯେଉଁଦିନ ଯେଉଁଟା ପଢ଼ା ହେଉଛି ସେଇ ଚାପ୍ଟରଟା ଆପଣ କରି କରି ଯିବେ। 18 ଡେଜ୍ କୋର୍ସରେ 18ଟା ଯାକ କରିସାରିଲା ପରେ 80% ଏବଭ ମାର୍କ ରଖିଲେ ଆପଣ ସାର୍ଟିଫିକେଟ୍ ପାଇପାରିବେ। କେମିତି ସାର୍ଟିଫିକେଟ୍ ପାଇବେ, ମୁଁ ତାର ପ୍ରୋସେସ୍ କହୁଛି। ପ୍ରଥମେ ଆପଣ ଏଇଠି ଏଇ ଯେଉଁ ରାଇଟ୍ ସାଇଡ଼୍ରେ ଅପସନ୍ ଅଛି, ଏଇ ଅପସନ୍ଟାକୁ କ୍ଲିକ୍ କରିବେ। କୋର୍ସ ହୋମ୍କୁ ଯିବେ। କୋର୍ସ ହୋମ୍କୁ ଗଲେ ଧରାଯାଉ ଆପଣ ଚାପ୍ଟର 1 ଟୁ 18 ପର୍ଯ୍ୟନ୍ତ, ଚାପ୍ଟର 18 ପର୍ଯ୍ୟନ୍ତ ଆପଣ 80% ଏବଭ ରଖିଦେଇଛନ୍ତି। ତ ଏଇଠି ଏବେ 0% କମ୍ପ୍ଲିଟ୍ ଦେଖାଉଛି, ଏଇଠି ଦେଖେଇବ କି କେତେ ପରସେଣ୍ଟ କମ୍ପ୍ଲିଟ୍ ହେଇଛି। ତାପରେ ଏଇଠି ଗଲେ ଏଠି ରାଇଟ୍ ସାଇଡ଼୍ ଯେଉଁ ତିନୋଟି ଲାଇନ୍ ଅଛି, ଏଇଟାକୁ ପୁଣି ଥରେ କ୍ଲିକ୍ କରିବେ। ଏଟାକୁ କ୍ଲିକ୍ କଲେ ଆପଣ ମାଇ ଆକାଉଣ୍ଟରେ ଯିବେ। ମାଇ ଆକାଉଣ୍ଟରେ ଆପଣଙ୍କ ନାଁ ଦେଖିନେବେ କି କରେକ୍ଟ ଅଛି କି ନାହିଁ। ଯଦି ନାହିଁ, ଆପଣ ଏଡ଼ିଟ୍ ପ୍ରୋଫାଇଲ୍କୁ ଯାଇକିନା ଆପଣ ନାଁ ବି ଠିକ୍ କରିପାରିବେ, ଯେଉଁଟାକି ସାର୍ଟିଫିକେଟ୍ରେ ସେଇ ନାଁ ହିଁ ଶୋ କରିବ। ତ ଏଇଟା ଦେଖନ୍ତୁ, "Understand Gita in 18 days Odia." ଏଇଟା ଆପଣ ଏନରୋଲ୍ କଲା ପରେ ହିଁ ଏଇଟା ଆସିବ। ଏଇଟାକୁ ଏକ୍ସପାଣ୍ଡ କରିବେ। ଏକ୍ସପାଣ୍ଡ କଲେ ଏଇଠି କେମିତି ଆସିବ ଅପସନ୍ ମୁଁ ଦେଖାଉଛି। ଏଇଟା ସରି ସାରିଲା ପରେ, ମାନେ 18 days chapter 18 chapter complete କରିସାରିଲା ପରେ ଆପଣଙ୍କୁ ଏଇଭଳି ଗୋଟେ ୟେଲୋ କଲର୍ର ଦେଖିବ କି ଲେଖିବ କି କମ୍ପ୍ଲିଟ୍ ହେଇସାରିଛି। ତାପରେ ଏଇ ଯେଉଁ ବକ୍ସଟିକୁ କ୍ଲିକ୍ କଲେ ଆପଣ ଡାଇରେକ୍ଟ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ। ହରେ କୃଷ୍ଣ।